5 ଜଣ ପେସେଣ୍ଟ ରାତି 1ରେ ଆସି ପହଞ୍ଚିଥିଲେ। 5 ଜଣରୁ 2 ଜଣଙ୍କର ମାଇନର ଥିଲା, ସେମାନେ କିଛି ଦରକାର ନାହିଁ ତାଙ୍କୁ ରଖିବା, ତ ସେମାନେ ବି ଘରକୁ ପଳାଇବାକୁ ଗଲେ, ତାଙ୍କୁ 2 ଜଣଙ୍କୁ ଛଡ଼ା ହେଇଗଲା। ତ ବାକି 3 ଜଣ ଯାକ ସିରିୟସ୍ ଅଛନ୍ତି। 3 ଜଣରୁ ଗୋଟେ ଛୋଟ ପିଲା ଅଛି, ହେଲା 12ରୁ 14 ବର୍ଷ, ସିଏ ନିୟରଲି ଆବାଉଟ୍ 80ରୁ 90% ପଡ଼ିଯାଇଛି ଏବଂ ତା'ର ମୁହଁ ବି ପୁରା ଇଏ ହେଇଯାଇଛି। ତାକୁ ଇମିଡ଼ିଏଟଲି ଆମେ ଇଣ୍ଟ୍ୟୁବେଟ୍ କରିଛୁ, ନେଇକି ଆଇସିୟୁରେ ସେ ଅଛି। ସେକେଣ୍ଡ ପେସେଣ୍ଟ ହେଲା, ତା'ର ବୟସ 40ରୁ 45 ହେବ, 40ରୁ 45 ଭିତରେ, ସିଏ ବି 60% ପଡ଼ିଯାଇଛି ଆଉ ତାକୁ ବି ଆମେ ଆଇସିୟୁରେ ରଖିଛୁ, ସିଏ ବି ଅଛି ସଙ୍କଟାପନ୍ନ ଅବସ୍ଥାରେ। ଆଉ ତୃତୀୟ ପେସେଣ୍ଟ ହେଲା 40% ପଡ଼ିଛି। ଏମାନଙ୍କର ମ୍ୟାକ୍ସିମମ୍ ସବୁ ମୁହଁ ଭିତରେ ବି ପଡ଼ିଛି, ତ ସେଇଥିପାଇଁ ଜାଣିବା ଡିଫିକଲ୍ଟ ଭିତରେ କେତେ କ'ଣ ହେଇଛି। ତ ତାକୁ ବି ରଖାହେଇଛି ଭେଣ୍ଟିଲେଟର ପାଖରେ। ସେ ଦିନ ତ ଟିକେ ଷ୍ଟେବୁଲ୍ ଅଛନ୍ତି, କିନ୍ତୁ ଛୋଟ ପିଲାଟା ବହୁତ ଖରାପ ଅଛି, ଇଣ୍ଟ୍ୟୁବେଟ୍ ହେଇକି ଅଛି ସେ ଏବେ। ସମସ୍ତେ ଲାଗିଛନ୍ତି ତାକୁ କେମିତି ବଞ୍ଚାଇବା ପାଇଁ, ଡ୍ରେସିଂ ହେଇସାରିଛି, ସବୁ ହେଇଛି। Let us hope for the best. 5 ଜଣ ପେସେଣ୍ଟ ରାତି 1ରେ ଆସି ପହଞ୍ଚିଥିଲେ। 5 ଜଣରୁ 2 ଜଣଙ୍କର ମାଇନର ଥିଲା, ସେମାନେ କିଛି ଦରକାର ନାହିଁ ତାଙ୍କୁ ରଖିବା, ତ ସେମାନେ ବି ଘରକୁ ପଳାଇବାକୁ ଗଲେ, ତାଙ୍କୁ 2 ଜଣଙ୍କୁ ଛଡ଼ା ହେଇଗଲା। ତ ବାକି 3 ଜଣ ଯାକ ସିରିୟସ୍ ଅଛନ୍ତି। 3 ଜଣରୁ ଗୋଟେ ଛୋଟ ପିଲା ଅଛି, ହେଲା 12ରୁ 14 ବର୍ଷ, ସିଏ ନିୟରଲି ଆବାଉଟ୍ 80ରୁ 90% ପଡ଼ିଯାଇଛି ଏବଂ ତା'ର ମୁହଁ ବି ପୁରା ଇଏ ହେଇଯାଇଛି। ତାକୁ ଇମିଡ଼ିଏଟଲି ଆମେ ଇଣ୍ଟ୍ୟୁବେଟ୍ କରିଛୁ, ନେଇକି ଆଇସିୟୁରେ ସେ ଅଛି। ସେକେଣ୍ଡ ପେସେଣ୍ଟ ହେଲା, ତା'ର ବୟସ 40ରୁ 45 ହେବ, 40ରୁ 45 ଭିତରେ, ସିଏ ବି 60% ପଡ଼ିଯାଇଛି ଆଉ ତାକୁ ବି ଆମେ ଆଇସିୟୁରେ ରଖିଛୁ, ସିଏ ବି ଅଛି ସଙ୍କଟାପନ୍ନ ଅବସ୍ଥାରେ। ଆଉ ତୃତୀୟ ପେସେଣ୍ଟ ହେଲା 40% ପଡ଼ିଛି। ଏମାନଙ୍କର ମ୍ୟାକ୍ସିମମ୍ ସବୁ ମୁହଁ ଭିତରେ ବି ପଡ଼ିଛି, ତ ସେଇଥିପାଇଁ ଜାଣିବା ଡିଫିକଲ୍ଟ ଭିତରେ କେତେ କ'ଣ ହେଇଛି। ତ ତାକୁ ବି ରଖାହେଇଛି ଭେଣ୍ଟିଲେଟର ପାଖରେ। ସେ ଦିନ ତ ଟିକେ ଷ୍ଟେବୁଲ୍ ଅଛନ୍ତି, କିନ୍ତୁ ଛୋଟ ପିଲାଟା ବହୁତ ଖରାପ ଅଛି, ଇଣ୍ଟ୍ୟୁବେଟ୍ ହେଇକି ଅଛି ସେ ଏବେ। ସମସ୍ତେ ଲାଗିଛନ୍ତି ତାକୁ କେମିତି ବଞ୍ଚାଇବା ପାଇଁ, ଡ୍ରେସିଂ ହେଇସାରିଛି, ସବୁ ହେଇଛି। Let us hope for the best.